ଟଙ୍କା ସବୁ କୋଉଠି ଯାଉଛି ଆପଣମାନେ ଜାଣିଛନ୍ତି। ଏଇଠି ରହୁନାହିଁ ଟଙ୍କା। କିନ୍ତୁ ଏଇ କଥା ପଚାରିଲେ ଆମ ମାନ୍ୟବର ମନ୍ତ୍ରୀ ରାଗୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀକି ଅସମ୍ମାନ ଦେଇକି କଥା ସବୁ କହୁଛନ୍ତି, ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି, ଅଭଦ୍ର କଥା କହୁଛନ୍ତି। ଏଟା ଠିକ କି? ପ୍ରଫିଟ, ତାଙ୍କର ଲାଭ ଗତ ବର୍ଷ 27,450 କୋଟି ଟଙ୍କା। କେତେ? 27,450 କୋଟି ଟଙ୍କା। ଏଥିରେ ପ୍ରଫିଟ ମାତ୍ର 13,700 କୋଟି ଟଙ୍କା। ଇନକମ୍ ଟ୍ୟାକ୍ସ ଆମକୁ ସବୁ ମିଶିକି 13,000 ପେ କରୁଛନ୍ତି। ସବୁ ମିଶିଲେ 27,750 କୋଟି ଟଙ୍କା। ଆମ ଓଡ଼ିଶା ସରକାର ପାଉଛନ୍ତି ମାତ୍ର 4500 କୋଟି। ଏଇଟା କ'ଣ ଠିକ କି? ଆପଣମାନେ ନିଜେ କୁହନ୍ତୁ, ଠିକ କି? ଏଇ ମାଟିରୁ କୋଇଲା ଖୋଲା ଯାଉଛି, ଆମେ ପାଉଛୁ 4500, କମ୍ପାନୀର ଲାଭ ରହୁଛି 13,700, 13,500, ଇନକମ୍ ଟ୍ୟାକ୍ସ ମିଶିଲେ, ସବୁ ମିଶିଲେ 27,000। 27,000 କୋଟି ଅଛି, 4500 କୋଟି ଅଛି। ଆମର ମାନ୍ୟବର ମନ୍ତ୍ରୀ କହିଲେ और କୋଇଲା ରୟାଲ୍ଟି ଦରକାର ନାହିଁ, ରିଭିଜନ ଦରକାର ନାହିଁ। କୋଇଲା ରୟାଲ୍ଟିରୁ ଆମେ ପାଉଛୁ 3500 କୋଟି, ଡିଏମଏଫ ରୁ ପାଉଛୁ 1000 କୋଟି। ଯଦି କୋଇଲା ରୟାଲ୍ଟିକୁ 2004 ମସିହାରୁ ରିଭିଜନ କରିଥିଲେ, ଏବେ ସୁଦ୍ଧା କୋଇଲା ରୟାଲ୍ଟି ଆପଣ ପାଇବେ 10,000 କୋଟି ଟଙ୍କା, 10,000 କୋଟି ଟଙ୍କା ପ୍ଲସ୍ ଡିଏମଏଫ କୁ ମିଶିଲେ 12,000 କୋଟି ଟଙ୍କା ଓଡ଼ିଶାବାସୀ, ତାଲଚେରବାସୀ ଉପକୃତ ହେଇଥାନ୍ତେ। ଟଙ୍କା ସବୁ କୋଉଠି ଯାଉଛି ଆପଣମାନେ ଜାଣିଛନ୍ତି। ଏଇଠି ରହୁନାହିଁ ଟଙ୍କା। କିନ୍ତୁ ଏଇ କଥା ପଚାରିଲେ ଆମ ମାନ୍ୟବର ମନ୍ତ୍ରୀ ରାଗୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀକି ଅସମ୍ମାନ ଦେଇକି କଥା ସବୁ କହୁଛନ୍ତି, ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି, ଅଭଦ୍ର କଥା କହୁଛନ୍ତି। ଏଟା ଠିକ କି? ଆପଣମାନଙ୍କର ହକ୍ ପାଇଁ, ଓଡ଼ିଶାବାସୀଙ୍କର ହକ୍ ପାଇଁ, ତାଲଚେରବାସୀଙ୍କର ହକ୍ ପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରନ୍ତୁ। ଏ ଯୋ ବି ତଥ୍ୟ ମୁଁ ଦେଲି, ଏଇଟାକୁ ଆପଣମାନେ ମନେ ରଖିବେ। ଲାଭ ପାଉଛନ୍ତି 13,700 କୋଟି ଟଙ୍କା, ଇନକମ୍ ଟ୍ୟାକ୍ସ ସବୁ ମିଶିଲେ 27,000 କୋଟି ଟଙ୍କା ପାଉଛନ୍ତି। ଓଡ଼ିଶା ମାତ୍ର ପାଉଛି 4500। ଏଇଟାକୁ ମନେ ରଖିବେ। ଆମେ ଲଢ଼ିବୁ, ଆମ ହକ୍ ପାଇଁ ଲଢ଼ିବୁ, ତାଲଚେରର ହକ୍ ପାଇଁ ଲଢ଼ିବୁ, ଅନୁଗୁଳର ହକ୍ ପାଇଁ ଲଢ଼ିବୁ। ଆପଣମାନେ ସାମିଲ ହେବେ କି? ମୋର ଅନୁରୋଧ, ଆମର ଦୁଇ ଜଣ ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ।